Welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ। କମେଣ୍ଟ କାହିଁ କରୁନାହାନ୍ତି ୟାର? ମୁଁ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିକି ଆସୁଛି, ତ ଆପଣ ନିଶ୍ଚୟ ଭାବରେ କମେଣ୍ଟ କରିବେ, ବିଲକୁଲ ଭୁଲିବେନି। ଆପଣଙ୍କ କମେଣ୍ଟର ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି ଏବଂ ଆପଣଙ୍କର କମେଣ୍ଟ ପଢ଼ିଲେ ନା ମୋତେ ବହୁତ ହି ବଢ଼ିଆ ଲାଗିଥାଏ। ତ ନିଶ୍ଚୟ ଭାବରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସମର ଗ୍ଲୋ ଫେସ୍ ମାସ୍କ ଆଣିକି ଆସିଛି। ଆପଣଙ୍କର ଫେସ୍ ଉପରେ ଯଦି ଆପଣ ଇନଷ୍ଟାଣ୍ଟଲି ଗୋଟେ ଗ୍ଲୋ ଦେଖିବା ପାଇଁ ଚାହୁଁଥାନ୍ତି, ଯଦି ଆପଣଙ୍କ ସ୍କିନ୍କୁ ବ୍ରାଇଟେନ୍ କରିବା ପାଇଁ ଚାହୁଁଥାନ୍ତି, ଗ୍ଲୋଇଂ କରିବା ପାଇଁ ଚାହୁଁଥାନ୍ତି, ଲାଇଟେନ୍ କରିବା ପାଇଁ ଚାହୁଁଥାନ୍ତି, ସ୍ପଟଲେସ୍ ବନାଇବା ପାଇଁ ଚାହୁଁଥାନ୍ତି, ତେବେ ଏହି ଫେସ୍ ମାସ୍କ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିବ। ଆଜ୍ଞା ହଁ, ଯଦି ଆପଣ କୌଣସି ପାର୍ଟି ଫଙ୍କସନ୍କୁ ଯିବାକୁ ଚାହୁଁଛନ୍ତି, ତାହାର କିଛି ସମୟ ଆଗରୁ ଯଦି ଆପଣ ଏ ଫେସ୍ ମାସ୍କକୁ ୟୁଜ୍ କରିବେ, ତାହେଲେ ଆପଣଙ୍କ ସ୍କିନ୍ ଉପରେ ନା ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିଯିବ, ଯାହାଦ୍ୱାରା ପୁରା ପାର୍ଟି ଫଙ୍କସନ୍ରେ ନା ଆପଣଙ୍କ ସ୍କିନ୍ ନା ଏକଦମ ବ୍ରାଇଟେନ୍ ଦେଖାଯିବ, ଚମକି ଉଠିବାକୁ ଲାଗିବ। ତ ଫ୍ରେଣ୍ଡସ୍, ବିଲକୁଲ ଟେନସନ୍ ନିଅନ୍ତୁନି। ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଯେଉଁ ଫେସ୍ ମାସ୍କର ଭିଡ଼ିଓ ଆଣିକି ଆସିଛି ନା, ଏହା କେବଳ ଆପଣମାନଙ୍କ ପାଇଁ। ଆଜ୍ଞା ହଁ, ତ ଆଉ ବେଶୀ ବକ୍ ବକ୍ ହେଲେ ହେବନି, ବିଲକୁଲ ହେବନି, ଜମା ବି ହେବନି। ତ ମୁଁ ଆପଣଙ୍କୁ ଚାଲନ୍ତୁ ଜଲ୍ଦି ଜଲ୍ଦି କହିଦେଉଛି ଯେ ଆପଣ ଏହି ଫେସ୍ ମାସ୍କକୁ କେମିତି ଘରେ ବନେଇବେ। ଆଜ୍ଞା ହଁ, ଘରେ ହିଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କର ଅଛି। ବାହାରକୁ ଯାଇକି ମାର୍କେଟରୁ କିଛି ଜିନିଷ ଆଣିବା ବିଲକୁଲ ଦରକାର ନାହିଁ। ତ ଚାଲନ୍ତୁ ଆମେ ଦେଖିନେବା ଯେ ଆପଣ ଘରେ ଏଇ ଫେସ୍ ମାସ୍କକୁ କେମିତି ବନେଇବେ ଏବଂ କେମିତି ଆପଣଙ୍କ ଚେହେରା ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିବେ। So let's get started. ତ ଫ୍ରେଣ୍ଡସ୍, ଏଇ ଫେସ୍ ମାସ୍କ ବନେଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ଗ୍ରାମ ଫ୍ଲୋର୍, ମାନେ ଗୋଟେ ଚାମଚ ବେସନ ଏବଂ ସେଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚ କଫି ପାଉଡ଼ର, ଆଜ୍ଞା ହଁ, ଗୋଟେ ଚାମଚ ହନି, ମାନେ ଗୋଟେ ଚାମଚ ମହୁ ଏବଂ ଲାଷ୍ଟରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ ଗୋଟେ ଚାମଚ କର୍ଡ଼, ମାନେ ଗୋଟେ ଚାମଚ ଦହି। ଏବଂ ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ବହୁତ ଭଲ ଭାବରେ ଆପଣ ମିକ୍ସ କରିଦିଅନ୍ତୁ, ମିଶାଇ ଦିଅନ୍ତୁ, ଯାହାଦ୍ୱାରା ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ବହୁତ ଭଲ ଭାବରେ ମିଶିଯିବେ। ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ଆମେ ଏହି ଫେସ୍ ମାସ୍କର ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇ ସାରିଛନ୍ତି ଏବଂ ଯାହାଦ୍ୱାରା ଆମର ଫେସ୍ ମାସ୍କ ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍, ଏବେ ଆପଣ କ'ଣ କରିବେ? ଏହି ଫେସ୍ ମାସ୍କକୁ ନେଇକି ଆପଣଙ୍କ ଚେହେରା ଉପରେ ଆପଣ ବହୁତ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ। ଏବଂ ହଁ, ମୁହଁରେ ତ ଲଗେଇବେ ଆପଣ ଏଇ ଫେସ୍ ପ୍ୟାକ୍, ତାହା ସହିତ ବେକରେ ମଧ୍ୟ ଲଗେଇବେ, ନେକ୍ରେ ଲଗେଇବେ। ଆମେ ମ୍ୟାକ୍ସିମମ୍ ଟାଇମ୍ କ'ଣ କରିଥାନ୍ତି? ଆମ ଫେସ୍ ଉପରେ ତ ଏହି ଫେସ୍ ମାସ୍କକୁ ଲଗେଇ ଦେଇଥାନ୍ତି, କିନ୍ତୁ ଆମ ବେକକୁ ଭୁଲି ଯାଇଥାନ୍ତି, ଯାହାଦ୍ୱାରା ଆମର ବେକର କଲର୍ ଏବଂ ଆମର ନେକ୍ର କଲର୍ ଅଲଗା ଦେଖାଯାଇଥାଏ। କାହିଁକିନା ଆମେ ଯେବେ ବି କେଉଁ ହୋମ୍ ରେମିଡ଼ିଜ୍ ଆମ ସ୍କିନ୍ ଉପରେ ଆପ୍ଲାଏ କରିଥାନ୍ତି, ଲଗେଇଥାନ୍ତି ଆମ ମୁହଁ ଉପରେ, ତ ଆମର ମୁହଁର ସ୍କିନ୍ ଗୋଟେରୁ ଦୁଇ ସେଡ୍ ଲାଇଟେନ୍ ଦେଖାଯାଇଥାଏ। ଏବଂ ଆମେ ଯଦି ବେକରେ ଲଗେଇ ନଥାନ୍ତି ସେଇ ହୋମ୍ ରେମିଡ଼ିଜ୍କୁ, ତ ବେକର କଲର୍ ମୁହଁର କଲର୍ ଅଲଗା ତ ଦେଖାଯିବ ନା। ତ ଯେବେ ବି ଆପଣ ଆପଣଙ୍କ ମୁହଁରେ କୌଣସି ଫେସ୍ ମାସ୍କ, ଫେସ୍ ପ୍ୟାକ୍ ଆପଣଙ୍କର ମୁହଁ ଉପରେ ଲଗେଇବେ, କୌଣସି ହୋମ୍ ରେମିଡ଼ିଜ୍ ଲଗେଇବେ, ତେବେ ଆପଣଙ୍କର ବେକକୁ ଆପଣ ବିଲକୁଲ ଭୁଲିବେନି। ବେକ ଉପରେ ମଧ୍ୟ ନିଶ୍ଚିତ ଭାବରେ ଲଗେଇବେ। ମୁଁ ପୁଣି ଥରେ ଆପଣଙ୍କୁ କହୁଛି ଯେ ଆପଣ ଏହି ଫେସ୍ ମାସ୍କକୁ ଲଗେଇବା ପୂର୍ବରୁ ଆପଣଙ୍କ ଚେହେରା ଏକଦମ କ୍ଲିନ୍ ହେଇଥିବା ଦରକାର, ସଫା ହେଇଥିବା ଦରକାର। ସଫା ଚେହେରା ଉପରେ ହିଁ ଆପଣ ଏହି ଫେସ୍ ମାସ୍କକୁ ଲଗେଇବେ। ତ ଏବେ ଆମେ ଭଲ ଭାବରେ ଆମ ଫେସ୍ ଉପରେ ଏବଂ ନେକ୍ ଉପରେ ଏହି ଫେସ୍ ମାସ୍କକୁ ଲଗେଇଦେବା ଏବଂ ଲଗେଇ ସାରିବା ପରେ ଆମେ 10 ମିନିଟ୍ ଯାଏଁ ଏହିପରି ଭାବରେ ଏହାକୁ ଛାଡ଼ିଦେବା ଏବଂ 10 ମିନିଟ୍ ପରେ ସାଧା ପାଣିରେ, ମାନେ ନର୍ମାଲ୍ ୱାଟରରେ ଆମେ ଆମ ଚେହେରାକୁ ଧୋଇଦେବା। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ମୋ ସ୍କିନ୍କୁ ୱାଶ୍ କରି ସାରିଛି। ମୋ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି, ଏକଦମ ଡିଟ୍ୟାନ୍ ହେଇଯାଇଛି ମୋ ସ୍କିନ୍। ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍ ହେଇଯିବ, ସଫ୍ଟ ଲାଗିବ ଆପଣଙ୍କୁ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ଟା ବ୍ରାଇଟେନ୍ ହେଇଯିବ, ଲାଇଟେନ୍ ହେଇଯିବ। ତ ନିଶ୍ଚିତ ଭାବରେ ଆପଣ ଏହି ଫେସ୍ ମାସ୍କକୁ ଗୋଟେ ସପ୍ତାହରେ 2ରୁ 3 ଥର ଟ୍ରାଏ କରିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ତାହା ସହିତ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଏହି ଫେସ୍ ମାସ୍କ ୟୁଜ୍ କରିସାରିବା ପରେ ଆପଣଙ୍କୁ କେମିତି ରେଜଲ୍ଟ ମିଳିଲା। ଏବଂ ହଁ, ତାହା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ କେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.